ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭାରତ କୁଇଜ୍ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ପ୍ରଥମେ ଆମେ ଜାଣିବା ଭାରତ ବିଷୟରେ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଟନ୍ତି? ଉତ୍ତର, ରାମନାଥ କୋବିନ୍ଦ ହେଉଛନ୍ତି ଆମର ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ଆମର ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ଦାମୋଦର ଦାସ ମୋଦି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆପଣମାନେ ଆଗରୁ ଜାଣିଥିଲେ, ଆଗରୁ 29 ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ବର୍ତ୍ତମାନ 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତିଙ୍କ ନାମ କ'ଣ ଅଟେ? ଏହାର ଉତ୍ତର ଏମ୍ ଭେଙ୍କୟା ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଗୃହମନ୍ତ୍ରୀଙ୍କ ନାମ କ'ଣ? ଏହା ଆପଣମାନେ ଜାଣିଥିବେ। ଏହାର ଉତ୍ତର ହେଉଛି ଅମିତ ଶାହା। ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗୁଛି ମତାମତ ଦେବେ। ଭଲ ଲାଗୁଥିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ରକ୍ଷାମନ୍ତ୍ରୀଙ୍କ ନାମ କ'ଣ? ରକ୍ଷାମନ୍ତ୍ରୀ ବା ଡିଫେନ୍ସ ମିନିଷ୍ଟର ହେଉଛନ୍ତି ରାଜନାଥ ସିଂ। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଦେଶ ସ୍ୱାଧୀନ ହେଲା ପରେ ଆମ ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? ଏହାର ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ମହିଳା ରାଜ୍ୟପାଳଙ୍କ ନାମ କ'ଣ? ଏହାର ଉତ୍ତର ସରୋଜିନୀ ନାଇଡୁ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ଏଭରେଷ୍ଟ ଚଢ଼ାଳି ବା ବିଜୟିନୀ କିଏ? ଏହାର ଉତ୍ତର ବଚେନ୍ଦ୍ରୀ ପାଲ ହେଉଛନ୍ତି ଭାରତର ପ୍ରଥମ ଏଭରେଷ୍ଟ ଚଢ଼ାଳି ବା ବିଜୟିନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ଙ୍କ ନାମ କ'ଣ? ଏହାର ଉତ୍ତର କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ ମହିଳା ଆଇପିଏସ୍। ଆଉ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ପାଟିଲ, ଯିଏକି ପ୍ରଥମ ଏବଂ ଏପର୍ଯ୍ୟନ୍ତ କେହି ବି ହେଇନାହାନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ ହେଉଛନ୍ତି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ପାଟିଲ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ରାଜ୍ୟର ନାମ କ'ଣ? ଆୟତନ ଅନୁସାରେ ରାଜସ୍ଥାନ ହେଉଛି ଭାରତର ବଡ଼ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ନଦୀର ନାମ କ'ଣ? ଗଙ୍ଗା। ଗଙ୍ଗା ନଦୀ ହେଉଛି ଭାରତର ବଡ଼ ନଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ଅଧିକ ଲୋକ ସଂଖ୍ୟା ରହୁଥିବା ରାଜ୍ୟ କେଉଁଟା ବା କିଏ? ଏହାର ଉତ୍ତର ହେଉଛି ମୁମ୍ବାଇ ବା ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟର ମୁମ୍ବାଇ ଏକ ବଡ଼ ସହର। ମୁମ୍ବାଇରେ ଅଧିକ ଲୋକ ସଂଖ୍ୟା ରହୁଛନ୍ତି। ଏହାର ଅର୍ଥ ମହାରାଷ୍ଟ୍ର ରାଜ୍ୟରେ ଅଧିକ ଲୋକ ରହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ନଦୀବନ୍ଧର ନାମ କ'ଣ? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି। ଯଦି ଜାଣିଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଏହାର ଉତ୍ତର ହେଉଛି ହୀରାକୁଦ ନଦୀବନ୍ଧ, ଯାହାକି ଆମର ମହାନଦୀରେ ହୀରାକୁଦ ବା ସମ୍ବଲପୁରଠାରେ ନିର୍ମିତ କରାଯାଇଛି ଆମ ଓଡ଼ିଶାର, ଯିଏକି ଭାରତର ସବୁଠାରୁ ବଡ଼ ନଦୀବନ୍ଧ। ଆଉ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ମହାକାଶ ଯାତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ରାକେଶ ଶର୍ମା। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତରେ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କିଏ ବା କ'ଣ? ଏହାର ଉତ୍ତର ହେଉଛି ସିକିମ। ସିକିମ ରାଜ୍ୟରେ ବହୁତ କମ୍ ଲୋକ ରୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ନାମାନୁସାରେ ଆମ ଦେଶର ନାମ ଭାରତ ରଖାଯାଇଛି? ଏହାର ଉତ୍ତର ହେଉଛି ମହାରାଜ ଭରତ, ଯିଏକି ରାଜା ଦଶରଥଙ୍କର ପୁତ୍ର। ତାଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ରଖାଯାଇଛି। ଆପଣଙ୍କର ଭିଡ଼ିଓ କିପରି ଲାଗିଲା ମତାମତ? ଭଲ ଲାଗିଥିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଜୟ ଜଗନ୍ନାଥ।